ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ବି ଥିବେ। ତ ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କେମିତି କ'ଣ କଟୁଛି ଦିନ, ତ ଚାଲନ୍ତୁ। ତ ଏବେ ସବୁ କାମ ଦାମ ସାରିକି ଏବେ ରୋଷେଇବାସ ଆରମ୍ଭ କରିଦେଇ ସାରିଲିଣି, ଅଧା ଅଧେ ହେଇଗଲାଣି। ଏଠି କନ୍ଦୁରି ଆଉ ଆଳୁକୁ ବାଦାମ ମଞ୍ଜି ଦେଇକି ଚଡ଼ଚଡ଼ା ବନେଇବି। ତାପରେ ଏଠି କ'ଣ କ'ଣ ବନେଇଛି, ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆଜି ହେଇଛି ଡାଲି, ହରଡ଼ ଡାଲି। ତାପରେ ଏଠି ହେଇଛି ଶାଗ ଭଜା, ଶାଗ ବଡ଼ି ବାଇଗଣ ଭଜା। ଏଠି ଆମର ପୋଟଳ, ଜହ୍ନି, ଆଳୁ, କୁନ୍ଦୁରି ସବୁ ସିଝେଇଛି, ଦଳା ହେବ। ତ ତାପରେ ଭାତ ବସିନି, ତରକାରୀ ହେଇସାରିଲା ପରେ ଭାତ ବସେଇଦେବି। ଦେଖନ୍ତୁ, ଏଇଟା ସବୁ ଚଡ଼ଚଡ଼ା ହେବ। ଟିକେ ପହଞ୍ଚିଲେ ତ ବ୍ୟାଗରେ କ'ଣ ନେଇକି ଆସିଛନ୍ତି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି କ'ଣ ସବୁ ଆସିଛି। ମା, କେତେ ସାରା କଙ୍କଡ଼ା ଦେଖନ୍ତୁ, ପୁରା ପୁରା ବଡ଼ ବଡ଼ କଙ୍କଡ଼ା। ଗୋଟେ ଗୋଟେ ମରିଯାଇଛନ୍ତି ବୋଧେ ନା?
ହଁ, ମରିଯାଇଛି କେତେ ଦିଟା ଖଣ୍ଡେ।
ହଁ, ଦେଖନ୍ତୁ, ପୁରା ବଡ଼ ବଡ଼ କଙ୍କଡ଼ା, ପୁରା ବଡ଼।
ନା, ପଚିନି, କାଲି ରାତିରେ ଆଣିଛି। ସେ ଆଇଁଷ ବାସ୍ନା ହବ ନା?
ହଁ, ଆଇଁଷ।
ବାବା।
ବାବା, ଏଟା କ'ଣ କାଗ?
ଗୋଟେ ଆଣ ନା।
କଙ୍କଡ଼ା। ସେଟା ଖରାପ ହେଇଯାଇଥିବ କି? ହେଇନଥିବ ନା? ବଞ୍ଚା ଗୋଟେ ଥାଉ, ମରାରେ ଅଲଗା ପାଣି ଦେଇତେ ହେବ। ଆଙ୍ଗୁଳି ଦବୁନି ବାପା, କିଟି କରିଦବ, ଆଙ୍ଗୁଳି ଛିଡ଼େଇ ଦବ ଫଟକି। ୟା ଖାଇ କିଏ ଖାଇବ? ହଁ, ଯେତେବେଳେ ପେଟ ଭିତରେ ଥିଲେ ଖାଇଥିଲୁ ବାବା କଙ୍କଡ଼ା। ହଁ, ବୋ ନେଇକି ଆସିଥିଲା କଙ୍କଡ଼ା ଦେଇକି ଡାକ୍ତରଖାନା ଯାଇକି ବୁଲି ଆସିଥିଲି, ହେଲେ ବି ହେଇନଥିଲା। ଇଏ କଙ୍କଡ଼ା ଖାଇଲା, ତାପରେ ଯାଇକି ବାହାରିଲା ଇଏ ପେଟ ଭିତରୁ। କଙ୍କଡ଼ା ଖାଇକି ହେଲା।
ଏ କେଳେଇ ଦିଅ।
ଏଇନା ଦେଇଦେବି, ରୁହ। ତ ଚାଲନ୍ତୁ, ଏବେ ଗରମ ପାଣି ବସେଇଦେବା। ତାପରେ କଙ୍କଡ଼ା ଝୋଳଟି ଆଜି ହବ। ଆଉ ଗରମ ପାଣି ବସେଇ ଦେଉଛି ତାହେଲେ ଏଇନା ଫଟକି। ଏବେ କଙ୍କଡ଼ାକୁ ପୁରା ଭଲ ଭାବରେ ଧୋଇ ଧୁଆକି ପୁରା ପରିଷ୍କାର କରିନେଲେ। ଏଇଟା ତାର ଗୋଡ଼ଗା, ୟା କଙ୍କଡ଼ା ପୁରା ତା ମାନେ ଭିତର ଯେଉଁ ଶସ ସବୁ କିଛି। ତ ଏଇଟା ସବୁ ମୋଟା ମୋଟା ଗୋଡ଼, ସରୁ ସରୁ ଗୋଡ଼ ସବୁ କିଛି ଅଛି, ଦେଖନ୍ତୁ। ତାପରେ ୟାକୁ ଭଲ ଭାବରେ ଫ୍ରାଏ କରିଦେବି, ତାପରେ ଗୋଡ଼ ୟାକୁ ଭଲ ଭାବରେ ଫ୍ରାଏ କରିଦେବି, ସବୁ ଅଲଗା ଅଲଗା ହେବ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିଦେବା, କେମିତି କ'ଣ ହେଉଛି। ଆଜ୍ଞା, ଏବେ କଙ୍କଡ଼ା ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଭଲ ଭାବରେ ତାତିଗଲା ପରେ କଙ୍କଡ଼ାରେ ପକାଇଦେବା। ସବୁ ସାଇଡ଼୍ କରିଦେଇଛି ଏସବୁ, ନହେଲେ ଆଇଁଷ ହେବ। ଏବେ ହଳଦୀ ଲୁଣ ପୁରା ପଡ଼ିଗଲା। ତାପରେ ଆକୁ ଟିକେ ଭଲ ଭାବରେ ନାଡ଼ିଦେବା, ମାନେ ଗୋଳେଇଦେବା। ଟିକେ ଢାଙ୍କିଦେବି ନା? ହଁ, ଢାଙ୍କିଦେବି। ତ ଦେଖନ୍ତୁ, ଏବେ ପୁରା ଭଲ ଭାବରେ ତାକୁ ପୁରା ଭାଜି ନେଲି, ପୁରା ନାଲିଆ ନାଲିଆ କରିକି ପୁରା କଙ୍କଡ଼ାକୁ। ଦେଖନ୍ତୁ, ଆଉ ଟିକେ ହେବ, ଆଉ ଟିକେ ନାଲିଆ କରିଦେବା। ତ ଏବେ ଆରଗା ଭଜା ହେଇଗଲାଣି, ଏବେ ଗୋଡ଼ଗାକୁ ଭାଜୁଛି। ଏବେ ହିଁ ଜଷ୍ଟ ପକେଇଲି। ଆକୁ ପୁରା ନାଲିଆ ନାଲିଆ ପୁରା କଡ଼କଡ଼ିଆ କରିକି ଭାଜିବା ପାଇଁ ପଡ଼ିବ, କାହିଁକିନା ଖୋଳପା ଟିକେ ଅଛି। ତ ଖୋଳପାରୁ ଛଡ଼େଇ ଛଡ଼େଇ ଖାଇବା ପାଇଁ ଭଲ ଲାଗେ ଟିକେ ବେଶୀ। ଆଉ ଗୋଡ଼ରୁ ତ ଖୋଳପା ବେଶୀ ଛଡ଼େଇ ବି ହୁଏନି, ବାହାରିଯିବ ସବୁ କିଛି। ତ ଏବେ ମସଲା ପୁରା କଷା ଚାଲିଛି ମୋର। ଡାଲଚିନି, ଗୁଜୁରାତି, ଅଦା, ରସୁଣ, ତେଜପତ୍ର ସବୁ ମସଲାକୁ ପୁରା ଭଲ ଭାବରେ କଷି ନେଉଛି ଫାଷ୍ଟ। ଆଉ ଟିକେ ହେବ, ଟମାଟୋ ହେରିକା କିଛି ପକେଇନି। ଦେଖନ୍ତୁ ପୁରା କେମିତିକା ହେଇଛି ମସଲାଟା, ତେଲ ବି ପୁରା ବାହାରିଗଲାଣି ମସଲାରୁ। ଆଉ ଟିକେ କଷିବା, ଯେତେ ମସଲା କଷା ହେବ ସେତେ ଭଲ ଲାଗିବ। ତ ଏବେ ପକେଇଦେଲି, ପାଣି ଫୁଟିଗଲା, ଆଳୁକୁ ବି ଭାଜିକି ରଖିଥିଲି, ଆଳୁ ପକେଇଦେଲି, କଙ୍କଡ଼ା ଗୋଡ଼ ଆଉ କଙ୍କଡ଼ା ପକେଇ ଦେଇଛି।
ତ ଟିକେ ଫୁଟିଯାଉ, 5-7 ମିନିଟ୍ ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇ ଆଣିବା। ବାପା ଯାଇଥିଲେ ହାଟ, ନେଇକି ଆସିଛନ୍ତି ମାଛ। ତ ଏବେ ମୋର ମାଛ ଭଜା ଚାଲିଛି ଦେଖନ୍ତୁ। ଆଜି ଯେହେତୁ ଶନିବାର ହାଟ ଥିଲା, ବାପା ହାଟରୁ ପ୍ରାୟ ମାଛ ନେଇକି ଆସନ୍ତି। ଏଠି ସାଧା ପାଇଁକି କରିଦେଇଛି ଆମର ସିଝା ତରକାରୀ ଆଉ ରୁଟି ଖାଇବେ ବାପା, କ୍ଷୀର ଦେଇକି ଖାଇବେ। ସିଝା ଆଉ ରୁଟି ହେଇଯାଇଛି।